ଆଜି 29ତମ ପ୍ରତିଷ୍ଠା ଦିବସ। 28 ବର୍ଷ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟର ଲୋକମାନଙ୍କ, 4.5 କୋଟି ଓଡ଼ିଆ ଲୋକଙ୍କ ସାଙ୍ଗରେ ଅଛନ୍ତି। ଯେତେବେଳେ 24 ବର୍ଷ ସେ ଶାସନରେ ଥିଲେ, ସେବେ ବି ଅଛନ୍ତି। ଯେତେବେଳେ ବିରୋଧୀ ଦଳର ନେତା ଅଛନ୍ତି, ସେବେ ବି ଅଛନ୍ତି। କେମିତି ଅଛନ୍ତି? ଯେତେବେଳେ 24 ବର୍ଷ ଶାସନରେ ଥିଲେ, ସିଏ ବିଭିନ୍ନ ଯୋଜନା ମାଧ୍ୟମରେ ଆମର ଲୋକମାନଙ୍କ ସାଙ୍ଗରେ ଥିଲେ। ଲୋକମାନେ କେମିତି ଉପକୃତ ହେବେ, ତାଙ୍କର କର୍ମୀମାନଙ୍କୁ ବିଭିନ୍ନ ଜାଗାକୁ ପଠାଉଥିଲେ, ତାଙ୍କର ନେତାମାନଙ୍କୁ ବିଭିନ୍ନ ଜାଗାକୁ ପଠାଉଥିଲେ। ଭଲ ଭଲ ନେତାମାନେ ସବୁ ଯାଇ କାମ କରୁଥିଲେ। ଏବେ ବି ବିରୋଧୀ ଦଳ ହିସାବରେ ଅଛନ୍ତି। କେମିତି ଲୋକମାନେ ସରକାରୀ ଦଳ ଯିଏ ଅଛନ୍ତି, ବିଜେପି ସରକାର, ତାଙ୍କ ଦ୍ୱାରା ଯେଉଁ ଅତିଷ୍ଠ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି, କେମିତି ସେଥିରୁ ବର୍ତ୍ତିବେ, ଆଉ ସରକାରୀ ଦଳଙ୍କୁ ବି ଚେତେଇ ଦେଉଛନ୍ତି କେଉଁଟା କରିବା କଥା, କେଉଁଟା କରିବା କଥା ନୁହଁ। ତେଣୁ ଆଜିର ଯେଉଁ ପ୍ରତିଷ୍ଠା ଦିବସରେ ସିଏ ତାଙ୍କର ବାର୍ତ୍ତା ମାଧ୍ୟମରେ କହିଲେ, ସବୁବେଳେ କର୍ମୀମାନେ, ତୁମେ ହେଉଛ କର୍ମୀ, ବିଜେପି ଦଳର କର୍ମୀ ଆଉ ବିଜେଡି ଦଳର କର୍ମୀ, ତୁମେ ସବୁବେଳେ ଲୋକଙ୍କ ସାଙ୍ଗରେ ରୁହ। ଆଗକୁ ତାଙ୍କର ଯେଉଁ ଅଭିଭାଷଣ ଆଉ ସିଏ ଯେଉଁ କହିଛନ୍ତି ଲୋକମାନଙ୍କୁ ଯେ ଆଗକୁ ଆମକୁ ଲାଗୁଛି 2029 ନିଶ୍ଚୟ ପୁଣି ବିଜେଡି ଆସିବ, ପୁଣି ନବୀନ ସରକାର ଶାସନକୁ ଆସିବେ ଏବଂ ଆମ ରାଜ୍ୟ ହସିବ। ଆଉ ଯେଉଁ ଅତ୍ୟାଚାର, ନିଷ୍ପେଷିତ, ଯେଉଁ ବଳାତ୍କାର ବିଭିନ୍ନ ପ୍ରକାର ହେଉଛି, ଆଉ ସିଏ କହିଛନ୍ତି ବିଭିନ୍ନ ପ୍ରକାର ତାଙ୍କର ନେତାମାନେ ବିଭିନ୍ନ ପୋଲଭରମ ପ୍ରକଳ୍ପ ହେଉ, ମହାନଦୀ ପ୍ରକଳ୍ପ ହେଉ କି ଚାଷୀ ମାରଣା ନୀତି, ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି।